ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ କଳା ସଂସ୍କୃତି ବିଭାଗ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି କରୁଣାକର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଡିଓ ତନ୍ମିତା କର ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିକୁ ଭୂୟସୀ ପ୍ରଶଂସା କରିବା ସହ କଳାକାରମାନଙ୍କ ବିଷୟରେ ଅନେକ କଥା ନିଜ ବକ୍ତବ୍ୟରେ କହିଥିଲେ। ବାସୁଦେବପୁର କଳା ସଂସ୍କୃତି ସଂଘ ପକ୍ଷରୁ ଥିବା ଦାବିଗୁଡ଼ିକ ଉପରେ ସେ ଦୃଷ୍ଟି ଦେଇ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ମଦନ ପାଢ଼ୀ, ଉପସଭାପତି ଅଭୟ କୁମାର ସାମଲଙ୍କ ସହ ବିଭିନ୍ନ ସ୍ଥାନରୁ ଦୀର୍ଘଦିନ ଧରି କଳା ସଂସ୍କୃତି ସହ ଜଡ଼ିତ କଳାକାରମାନେ ଉପସ୍ଥିତ ଥିଲେ।
କରୁଣାକର ମଲ୍ଲିକ, ସଭାପତି, କଳା ସଂସ୍କୃତି ସଂଘ, ବାସୁଦେବପୁର।
ଆଜି ଗୋଟେ କାର୍ଯ୍ୟକ୍ରମ ହଉଛି, କଣ କାର୍ଯ୍ୟକ୍ରମ ହଉଛି?
କାର୍ଯ୍ୟକ୍ରମ ହେଉଛି, ଆମେ ଯେତେ ମାନେ ରିଟାୟାର୍ଡ କଳାକାର ମାନଙ୍କର ଉନ୍ନତି କଳ୍ପେ ଏ କଳାକାର ସଂଘର ଗଠନ କରାଯାଇଛି। ଆଉ ଏମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ସଂଘଟା ଗଠନ କରୁଛୁ। ବୈଠକରେ ଆଜି ଆମର ମୁଖ୍ୟ ଅତିଥି ବିଡ଼ିଓ ମହୋଦୟ ଆସିଥିଲେ ଏବଂ ତାଙ୍କୁ ଆମେ ଆମ ସମସ୍ତ ଦାବି ଜଣେଇଲୁ। ଆଉ ସେ ମଧ୍ୟ ରାଜି ଯେ ଯଥାଶୀଘ୍ର ଆମମାନଙ୍କ ଦାବି ସେ ପୂରଣ କରିବେ। ଆମର ଖଣ୍ଡେ ସ୍ଥାୟୀ ଘର ନାହିଁ, ସେଇ ଘର ଖଣ୍ଡେ ପାଇଁ ତାଙ୍କ ପାଖରେ ଆମେ ଦାବି ଉପସ୍ଥାପନ କଲୁ। ସେ ମଧ୍ୟ ରାଜି ହେଇଛନ୍ତି, ଚେଷ୍ଟା କରିବେ। ଆଉ ବର୍ତ୍ତମାନ ପାଇଁ ଏ ହଲ୍ ବି ଆମକୁ ଦେଇଛନ୍ତି, ଆପଣମାନଙ୍କର ଯେତେବେଳେ ଦରକାର ଆପଣ ଏଇଠି ମିଟିଂ।
ମୁଁ ଏଇ କଳା ସଂସ୍କୃତି ସଂଘର ଉପସଭାପତି ଅଭୟ କୁମାର ସାମଲ। ବୈଠକ ହେଉଛି ଏ କଳାର ଉନ୍ନତି ପାଇଁ, ଏ ସଂଘର ଉନ୍ନତି ପାଇଁ। ଓଡ଼ିଶା ହେଲା କଳା ସଂସ୍କୃତିର ରାଜ୍ୟ। ଏକୁ କେମିତି ଆମେ ବଞ୍ଚେଇବୁ, ଆଗକୁ ଆଗକୁ ବଢ଼େଇବୁ ଏବଂ ଏଇଭଳି ଶହ ଶହ କଳାକାର ଏଠି ଉପସ୍ଥିତ ହୁଅନ୍ତୁ, କଳାର ଉନ୍ନତି ହେଉ ଏବଂ କଳାକାରଙ୍କର ଉନ୍ନତି ହେଉ। ଆମର କେମିତି ଆମେ ଚଳିବୁ, ସରକାର ଆମ କଥା ବୁଝନ୍ତୁ, ଆମର ଭତ୍ତା ବଢ଼ାଯାଉ। ଆମର ଔଷଧ ଖର୍ଚ୍ଚ ପାଇଁ ପଇସା ପାଉନୁ, ବଡ଼ କଷ୍ଟରେ ଚଳୁଛୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ମିଟିଂ ମାଧ୍ୟମରେ, ଦୟାକରି ରାଜ୍ୟ ସରକାର, ମୋହନ ସରକାର ଆମର କଷ୍ଟ ବୁଝନ୍ତୁ, ଏଇ କଳାକାରମାନଙ୍କର କଷ୍ଟ ବୁଝନ୍ତୁ। ଟଙ୍କା 2000 ସାର୍ ଆମେ ଚଳିପାରୁନାହୁଁ। ଦୟାକରି ଆମର 2000 ପରିବର୍ତ୍ତେ 4000 କରନ୍ତୁ। ଆମେ ଔଷଧ ଖାଦ୍ୟ ଖାଇ ବଞ୍ଚି ଆପଣଙ୍କୁ ସାହାଯ୍ୟ କରିବୁ। ଏମିତି ସଂସାରଟା ଚାଲୁ। ଆପଣ ସରକାର ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ। ଆପଣଙ୍କୁ ଏତିକି କଳାକାର ସଂଘ ତରଫରୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ସବୁ କଳାକାର ବି ଆପଣଙ୍କ ପାଇଁ ସହଯୋଗ କରିବେ। ଆପଣ ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ। କଳା ଏମିତି ରାଜ୍ୟରେ ବଞ୍ଚି ରହୁ। ଏଟା ଓଡ଼ିଶା କଳାକାର ରାଜ୍ୟ, କଳାର ରାଜ୍ୟ। ଓଡ଼ିଶାର କଳା ବଞ୍ଚିଲେ ଏ ଭାରତ ବର୍ଷରେ କଳା ବଞ୍ଚିବ। ଏଇଟାକୁ ଦୟାକରି ମୋହନ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ଆମେ ଶହ ଶହ କଳାକାର ଉପସ୍ଥିତ ହେଇଛୁ। ଶହ ଶହ କଳାକାରଙ୍କ ଉପସ୍ଥିତିରେ ସମସ୍ତଙ୍କର ମତ ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆମର ଭତ୍ତା ଟିକେ ବଢ଼ାନ୍ତୁ। ଯେଉଁମାନଙ୍କର ବୃଦ୍ଧ ବୟସରେ କଳାକାର କଳା ଭତ୍ତା ପାଉନାହାନ୍ତି, ତାଙ୍କର ଦୟାକରି ଟିକେ କଳାକାର ଭତ୍ତା ସେମାନଙ୍କୁ କରାନ୍ତୁ। ଆପଣଙ୍କର ବହୁତ ଉନ୍ନତି ହେବ, ଆପଣ ସରକାର ବହୁତ ଆସ୍ତେ ଆସ୍ତେ ଉପରକୁ ଉଠିବ। ଏତିକି ଦୟା କରନ୍ତୁ, ଏତିକି କହି।
ବାସୁଦେବପୁର କଳା ସଂସ୍କୃତି ମହାସଂଘରେ ଯେଉଁ ଉତ୍ସବଟା ହେଲା, ତ ସେଥିରେ ଆମର ମାନନୀୟ ବିଡ଼ିଓ ମହୋଦୟା ଯେଉଁପରି ଭାବରେ ଏଠି ଉପସ୍ଥିତ ହେଇ ଆମମାନଙ୍କୁ ଆପ୍ୟାୟିତ କଲେ ଏବଂ ଆଗାମୀ ଦିନରେ ସେ ଯେଉଁପରି ଭାବରେ ପ୍ରଶାସନ ଏ ସଂଘ ପାଇଁ କ'ଣ କରିପାରିବ, କେମିତି ଭାବରେ ସେ ସାହାଯ୍ୟ କରିବ, ସେ ସମ୍ପର୍କରେ ବି ସେ ଆମକୁ ପ୍ରତିଶ୍ରୁତି ଦେଇଗଲେ। ଏଥିପାଇଁ ତାଙ୍କୁ ଆମେ ଆମ ସଂଘ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
Bureau report, RCN Odia.